କଳିଙ୍ଗ ସାହିତ୍ୟ ସମାଜର ଲୋକାର୍ପଣ ଉତ୍ସବ। ସ୍ୱର୍ଣ୍ଣପ୍ରଭା ପାଢ଼ୀଙ୍କ ଉପନ୍ୟାସ ବସୁଧା ଲୋକାର୍ପିତ। ବ୍ରହ୍ମପୁର କଳିଙ୍ଗ ସାହିତ୍ୟ ସମାଜ ଆନୁକୂଲ୍ୟରେ ଏକ ଭବ୍ୟ ପୁସ୍ତକ ଲୋକାର୍ପଣ ଉତ୍ସବ ଉତ୍କଳ ଆଶ୍ରମ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ସମାଜର ସଭାପତି ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ସାହିତ୍ୟିକ ସ୍ୱୟଂସିଦ୍ଧା ସ୍ୱର୍ଣ୍ଣପ୍ରଭା ପାଢ଼ୀଙ୍କ ରଚିତ ଅଷ୍ଟମ ଉପନ୍ୟାସ ବସୁଧା ଆମନ୍ତ୍ରିତ ଅତିଥିମାନଙ୍କ କରକମଳରେ ଲୋକାର୍ପିତ ହୋଇଥିଲା। ପ୍ରାରମ୍ଭରେ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ରାଷ୍ଟ୍ରଦେବତା ଶ୍ରୀଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପାର୍ଘ୍ୟ ଅର୍ପଣ କରାଯାଇଥିଲା। ଡକ୍ଟର ହୃଷିକେଶ ପଣ୍ଡାଙ୍କ ସଂଯୋଜନାରେ ସଞ୍ଚାଳିତ ଏହି ଲୋକାର୍ପଣ ଉତ୍ସବରେ ଯଶସ୍ୱୀ ଗବେଷକ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ ମୁଖ୍ୟ ଅତିଥି, ବିଶିଷ୍ଟ ନାଟ୍ୟକାର ମେଜର ରମାରମଣ ପାଢ଼ୀ ସମ୍ମାନିତ ଅତିଥି ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦକ୍ଷିଣାଞ୍ଚଳ ଉପସଚିବ ଡକ୍ଟର କୁଳମଣି ଓଝା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଲୋକାର୍ପିତ ଉପନ୍ୟାସ ବସୁଧାର ଭାବପକ୍ଷ ଓ କଳାପକ୍ଷ ସମ୍ପର୍କରେ ଆଲୋଚନା କରିଥିଲେ। ସାହିତ୍ୟ ସମାଜର ଉପସଭାପତି ଡକ୍ଟର ବନମାଳୀ ପାଣିଗ୍ରାହୀ ବସୁଧା ଉପନ୍ୟାସର ସଂକ୍ଷିପ୍ତ ସମୀକ୍ଷା କରିଥିଲେ। ମନୋରଞ୍ଜନ ପାଣିଗ୍ରାହୀ, ଅନୁପ କୁମାର ମିଶ୍ର ଓ ନଳିନୀକାନ୍ତ ଗୌଡ଼ ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖା ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ସୁଶାନ୍ତ କର, ଡକ୍ଟର ହରିକୃଷ୍ଣ ନାୟକ, ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ, ଡକ୍ଟର ସଞ୍ଜୟ କୁମାର ପଣ୍ଡା, ଡକ୍ଟର ଅଶୋକ କୁମାର ପଣ୍ଡା, ଭିକାରୀ ଚରଣ ମହାପାତ୍ର, ହାଡ଼ିବନ୍ଧୁ ମାଳି, କପିଳ ଚନ୍ଦ୍ର ମହାନ୍ତି, ଶରତ ଚନ୍ଦ୍ର ଦାସ, ଡକ୍ଟର ବିଶ୍ୱନାଥ ପାଣିଗ୍ରାହୀ, ଅଧ୍ୟାପକ ଧର୍ମେନ୍ଦ୍ରନାଥ ପାତ୍ର, ଯତୀନ ଦାସ, ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ରଞ୍ଜିତାରାଣୀ ଦାସ, ଋଷିକେଶ ଦାସ, ସୁଧାଞ୍ଜଳି ମିଶ୍ର, ଗାୟତ୍ରୀ ରଥ ଷଡ଼ଙ୍ଗୀ, ଜ୍ୟୋତ୍ସ୍ନାରାଣୀ ଦେବୀ, ଡକ୍ଟର ମନସ୍ୱିନୀ ପାଢ଼ୀ, ଭଗବାନ ତ୍ରିପାଠୀ, ପୂର୍ଣ୍ଣାଶା ଚୌଧୁରୀ, ନରେନ୍ଦ୍ର ପ୍ରସାଦ ଦାସ, ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ତ୍ରିପାଠୀ, ଚନ୍ଦ୍ରଶେଖର ମହାପାତ୍ର ଓ ଉମାଚରଣ ମିଶ୍ର ପ୍ରମୁଖ ଯୋଗଦେଇ ପାଠକାର୍ପିତ ଉପନ୍ୟାସ ଉତ୍ସବରେ ମନ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସଂଗଠକ ସମ୍ପାଦକ ଦୀନବନ୍ଧୁ ଶ୍ରୀପଲ୍ଲଭ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କହିଲେ ଶୁଣିବନି ଆଉ। ତମେ ପଛରେ ରହିବ ତ ତମ ମୁଣ୍ଡଟାକୁ।